5 ଫେରା ହେଇଗଲାଣି ମାଆଙ୍କର ବିମାନ ବୁଲିବା, ଆହୁରି 2 ଫେରା ବୁଲିବେ, 7 ଫେରା ଟୋଟାଲ ବୁଲିବେ ମାଆଙ୍କର।
ସହାୟତା ହାତ ଆମକୁ ଉତ୍ସାହିତ କରୁଛନ୍ତି ଏହି କାର୍ଯ୍ୟକ୍ରମଟି ପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଭଲ ସୁନ୍ଦର ପ୍ରତିମୂର୍ତ୍ତି ହେଇଛି, ତ ବହୁତ ସୁନ୍ଦର ହେଇଛି ମାଆଙ୍କର ପ୍ରତିମୂର୍ତ୍ତି। ଝାମୁଯାତ୍ରା ପାଇଁ ରଥ ସଜା ହେଇଗଲାଣି, ତ ମା ବାହାରିବେ, ତ ସବୁ ରେଡି ହେଇଗଲାଣି। ଏପଟରେ ମା ଆସିଛନ୍ତି, ସୁମା ଆସିଛନ୍ତି, ଏପଟେ ଛିଡ଼ା ହେଇକି। ଏଠି ମା ସଂକ୍ରାନ୍ତି ପୂଜା କରୁଛନ୍ତି, ତ ସାଇ ଆସିଛନ୍ତି ତାଙ୍କ ସାଙ୍ଗରେ, ମାଆଙ୍କ ସାଙ୍ଗରେ, ତ ଘଣ୍ଟି ବଜାଉଛନ୍ତି। ଦେଖନ୍ତୁ, ସାଇ ଚନ୍ଦନ ଫନ୍ଦନ ଲଗେଇକିରି ବଜାଉଛନ୍ତି ଘଣ୍ଟି। ତ ମା ଶଙ୍ଖ ଫୁଙ୍କୁଛି। ତାପଟେ ମା ମନସାଙ୍କ ପାଖରେ ପୂଜା ଚାଲିଛି ସଂକ୍ରାନ୍ତିରେ। ହଁ, ସରିଗଲା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ହେଉଛି ଓଡ଼ିଆ ନବବର୍ଷ ବା ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଓଡ଼ିଆ ନୂତନ ବର୍ଷ ଆଜି। ତ ଆଜି ଆଉ ଗୋଟେ ପର୍ବ, ତ ପଣା ସଂକ୍ରାନ୍ତି ଆଜି। ତ ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ। ତ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପଣା ସଂକ୍ରାନ୍ତିରେ ଏନ୍ଜୟ କରନ୍ତୁ, ପଣା ପିଅନ୍ତୁ। ତ ଆଜି ଝାମୁଯାତ୍ରା ମାଆଙ୍କର ଆମ ଘର ପାଖରେ। ତ ଆପଣମାନଙ୍କର ଘର ପାଖରେ ବି ହେଉଛି ମାଆଙ୍କର ଝାମୁଯାତ୍ରା। ତ ଏନ୍ଜୟ କରନ୍ତୁ, ପର୍ବ ଦେଖନ୍ତୁ। ଆଉ ତ ଆପଣମାନେ ବ୍ଲଗ୍ଟା ଦେଖିଲେ, ତ ବ୍ଲଗ୍ଟା ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆମ ଘର ପାଖରେ କେମିତି ହେଉଛି ଝାମୁଯାତ୍ରା, ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଏବେ ସାଇ କ'ଣ କରୁଛି ପୂଜା। ଦେଖନ୍ତୁ ସାଇ କେମିତି ନମ କଲା, ତା ଚନ୍ଦନ ଲାଗିଲା ତା ମୁଣ୍ଡରେ। ହେଇଗଲା ପୂଜା, ସାଇ ପୂଜା କରିଦେଲ। ତାପରେ ତମେ ଫୁଲ ଦେଇଛ? ଫୁଲ ଦେଇଲ ସାଇ? ତମେ ଫୁଲ ଦେଇକିରି ପୂଜା କରିଦେଲ? ବେଲ ଗଛ ପାଖରେ ପୂଜା କରିବ? ହଁ, ହଉ। ଘଣ୍ଟି ଫଣ୍ଟି ଧରିକିରି ଗଲେଣି, ଫୁଲ ଫୁଲ ଧରିକିରି ଗଲେଣି, ପୂଜା କରିବ ବେଲ ଗଛ ପାଖରେ ପୁଣି। ହଁ, ଦେଖନ୍ତୁ କେମିତି ନେଇକିରି ଯାଉଛନ୍ତି। ହଁ ହଁ, ଚାଲ। ସେ ମତେ ବି ଡାକିକିରି ନେଇକିରି ଯାଉଛି, ଆସ ପୂଜା କରିବା। ହଁ ହୁଁ। ତ ଆଜି ପଣା ସଂକ୍ରାନ୍ତି। ତ ଆଜି ସଂକ୍ରାନ୍ତିରେ ସବୁଆଡ଼େ ପୂଜା ଚାଲିଛି। ସାଇ ପୂଜା କରୁଛନ୍ତି ଏପଟରେ ବେଲ ଗଛ ପାଖରେ। ସାଇ ପୂଜା କଲେଣି। ଭଲ କି ବେଲ ଗଛ ପାଖରେ ପୂଜା କଲେ କ'ଣ ବେଲ ହବ ଅଧିକା ନା କ'ଣ ସାଇ? ବେଲ ହେଇଛି, ବେଲ ହେଇଛି, ପାଚିନି ଏପର୍ଯ୍ୟନ୍ତ, ଅଳ୍ପ ପାଚିକି ପଡ଼ିଗଲାଣି ଆଉ ଅଳ୍ପ ରହିଛି। ତ ଏପଟେ ସାଇ ପୂଜା କରୁଛନ୍ତି ବେଲଗଛ ପାଖରେ। ତାପରେ ଦେଖନ୍ତୁ ସାଇ କେମିତି ପୂଜା କରୁଛନ୍ତି। କ'ଣ କହିବ ସାଇ? ସାଇ କ'ଣ କହିବ ବେଲ ଗଛକୁ? ବେଲ ଅଧିକା ହଉ ନା କ'ଣ? ମୁଁ ପଣା କରିକି ଖାଇବି। ହଉ, ବେଲ ଗଛରେ ମୁଣ୍ଡିଆ ମାରିବନି? ବେଲ ଗଛରେ ମୁଣ୍ଡିଆ ମାରିବନି ପୂଜା କରିକି? ହଉ, ବେଲ ଗଛରେ କଣ୍ଟା ନାଗିଯିବ। ହଁ, ସେଠି କଣ୍ଟା। ହଉ, ଦୂରରେ ରହିକି ନମ କର। ପୂଜା ସରିଗଲା? ମନେ ନାହିଁ? ଆଉ ମନେ ନଥିଲା। ଏଇ ଦେଖ, ବେଲ ଗଛ ପାଖରେ ପୂଜା କରିସାରିଲେଣି। ଆଜି ସଂକ୍ରାନ୍ତି ଯେହେତୁ, ତ ପାଖରେ ପୂଜା କରୁଛନ୍ତି ମନସା ମା। ତାପରେ ଗୋଟେ ବେଲଗଛ ପାଖରେ ପୂଜା କରୁଛନ୍ତି ସାଇ ଆଉ ମା। ହେଇଛି, ସରିଗଲା। ସାଇର ପୂଜା ସରିଗଲାଣି, ଏବେ ଘରକୁ ଗଲେଣି। ତ ଘରେ ତୁଳସୀ ମଞ୍ଚ ପାଖରେ ପୂଜା କରିବା ପୁଣି। ତ ସାଇର ଦାୟିତ୍ୱ ଅଛି ପୂଜା କରିବା ଖାଲି ସବୁଆଡ଼େ। ଜେଜେମା ସାଙ୍ଗରେ ବୁଲୁଛନ୍ତି ପୂଜା କରିବା ପାଇଁ। ତ ସେ କହୁଛି ମୁଁ କେଉଁଠି ପୂଜା କରିବି ଖାଲି। ହୁଁ ହୁଁ ଆରମ୍ଭ କର।
ବାବୁ
ଶୋଷ ଲାଗିଗଲାଣି, ପୂଜା କରୁ କରୁ ଶୋଷ କରିଲାଣି। ହଁ, ଏଇ ଅଛି ପାଣି ଅଛି ଏଠି ଦବ। ମା ପୂଜା କଲା, ଏଇ ମା ଧୂପ ଲଗେଇଲା, ମା ଧୂପ ଲଗେଇଲା। ସେଟା ନୁହଁ, ସେଟା ପକେଇ ଦିଅ। ହେଇଛି।
ନମ କର, ନମ କର, ନମ କର।
ମାଆଙ୍କର ଝାମୁଯାତ୍ରା ଦେଖିବା ପାଇଁ ଯାଉଛୁ। ତ ମଝି ବିଲ ଦେଇକିରି ଦୁଇ ଜଣ, ତ ଦାଦା ଆଉ ମୁଁ ଦୁଇ ଜଣ ଯାଉଛୁ। ତ ଏପଟ ଦେଇକିରି ଆସିଲୁ, ନଈ ପଟ ଦେଇକିରି ଆସିଲୁ। ତ ବାଉଁଶ ପୋଲ ସେପଟେ ତିଆରି ହେଇଛି, ସେପଟ ଦେଇକିରି ଆସିଲୁ। ତ ଆପଣମାନଙ୍କୁ ଦେଖେଇବି ବାଉଁଶ ପୋଲ ତିଆରି କେମିତି ହେଇଛି। ତ ଏବେ ଚାଲନ୍ତୁ ଯିବା ମାଆଙ୍କ ମନ୍ଦିରକୁ। ତ ସେଠି ଝାମୁଯାତ୍ରା।
ସୁନ୍ଦର ଭାବରେ ଏଇ
ଝାମୁଯାତ୍ରା ଆରମ୍ଭ ହେବ ଅଳ୍ପ ସମୟ ପରେ। ତ ବହୁତ ଗରମ ପଡ଼ିଛି, ସେଥିପାଇଁ ପାଣି ସ୍ପ୍ରେ ହେଉଛି। ଏପଟେ ପାଣି ଛତ୍ର ସବୁ
ଆସୁଛନ୍ତି, ଆଉ ଏକ ଗୀତ, ଆଉ ଏକ ସଙ୍ଗୀତକୁ ନେଇ ଆସୁଛନ୍ତି।
ସେପଟରେ ଷ୍ଟେଜ ପ୍ରୋଗ୍ରାମ, ଗୀତ ପ୍ରୋଗ୍ରାମ ଚାଲିଛି।
ପୁଣି
ବହୁତ ଗୁଳୁଗୁଳି ଗରମ, ସେଥିପାଇଁ ଜଳ ଛତ୍ର ଖୋଲିଛନ୍ତି।
କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ତାରିଆ।
ଝାମୁଯାତ୍ରା ଆରମ୍ଭ ହେବ ଅଳ୍ପ ସମୟ ପରେ।
ରାମଚଣ୍ଡୀ, ଏ ଗୀତଟି ବେଙ୍ଗଲୀ।
ବହୁତ ସୁନ୍ଦର ଲାଗୁଛି ପରିବେଶ। ମାଆଙ୍କର ପାଖରେ ବହୁତ ଦୂର ଦୂରରୁ ବି ଭକ୍ତ ଆସିଛନ୍ତି।
ଠିକ ଅଛି, ଓଡ଼ିଆ ଭଜନଟି ଦେବା, ତାପରେ ସେଇଟା କରିବ।
ଏଠି ଦାଦା ପାଣି ପିଉଛି, ପାଣି ପିଇବା। ଜଳ ଜଳ ଦହି ପାଣି। ଦହି ପାଣି ପିଇଦେଲୁ ଗ୍ଲାସ୍, ତାପରେ ଟିକେ ବୁଲାବୁଲି କରିବା। ଆରମ୍ଭ ହବ ଲେଟ୍ରେ, ଆସ। ମାଙ୍କର ରଥ ବାହାରିବ। ଏଇଠି ମାଙ୍କର ଝାମୁଯାତ୍ରା ଆରମ୍ଭ ହେବ। ସେପଟରେ ମା ବାହାରୁଛନ୍ତି ମନ୍ଦିରରୁ। ଏଇଠି ବ୍ୟାରିକେଡ୍ କରିଦେଲେଣି।
ମାନେ ବେଢ଼ା ପରିକ୍ରମା କରୁଛନ୍ତି। ତ କୀର୍ତ୍ତନ ତାଙ୍କର ଚାଲେଇଛନ୍ତି, ମାନେ କୀର୍ତ୍ତନ ସବୁଆଡ଼େ ବୁଲିକିରି କୀର୍ତ୍ତନ କରୁଛନ୍ତି। ତାପରେ ମା ଅଳ୍ପ ସମୟ ପରେ ବାହାରିବ। ତ ଲୋକ ସବୁଆଡ଼େ ଭର୍ତ୍ତି, ଖଚାଖଚ ଭର୍ତ୍ତି। ତ ଏପଟରେ କିଛି ଭକ୍ତ ନାଚୁଛନ୍ତି ବଜରଙ୍ଗ ବଲି। ତ ଭକ୍ତମାନେ ଯେ ଯାହାର କଳାରେ ସେମାନେ ପରିକ୍ରମା ଦେଖାଉଛନ୍ତି। ତ ଏପଟେ କୀର୍ତ୍ତନ ଦଳି ମାନେ ନଗର ପରିକ୍ରମା କରୁଛନ୍ତି, ମାନେ ବେଢ଼ା ପରିକ୍ରମା କରୁଛନ୍ତି କୀର୍ତ୍ତନ ଦଳ ମାନେ। ତାପରେ ଆସିବ ମା, ବାହାରିବ। ସେପଟେ ରଥ ଠିକ୍ ହେଇଗଲାଣି, ସଜା ହେଇଗଲାଣି ରଥ। ତ ମାଆଙ୍କ ପାଖରେ ଆସିବ, ଅଳ୍ପ ସମୟ ପରେ ମା ବାହାରିକିରି ଆସିବ। ତ ଲୋକ ସବୁଆଡ଼େ ପୁରା ଭର୍ତ୍ତି ଦେଖନ୍ତୁ। ଆଉ ଗୁଳୁଗୁଳି ଯେଉଁ ପଡ଼ିଛି, ତ ରହି ହେଉନି ଆଉ। ତ ପାଣି ସ୍ପ୍ରେ ବି ହେଉଛି। ତ ଲୋକ ଦେଖନ୍ତୁ, ସବୁଆଡ଼େ ପୁରା ଭର୍ତ୍ତି ଲୋକ। ତା ଯେଉଁ ଗରମ, ମାନେ ଡ୍ରେସ୍ ପତ୍ର ହେରିକା ଓଦା ହେଇଗଲାଣି, ଏତେ ଗରମ, ମାନେ ଗୁଳୁଗୁଳି। ତା ବି ସତ୍ତ୍ୱେ ସମସ୍ତେ ଛିଡ଼ା ହେଇକିରି ମାଆଙ୍କର ଦର୍ଶନ କରୁଛନ୍ତି, ମାଆଙ୍କର ଝାମୁଯାତ୍ରା ଦର୍ଶନ କରିବେ। ତ ମା ଅପେକ୍ଷା କରିଛନ୍ତି ଭକ୍ତଙ୍କୁ, ମାନେ କେତେବେଳେ ମା ବାହାରିକିରି ଆସିବେ, ଭକ୍ତମାନେ ଅପେକ୍ଷା କରିକି ରହିଛନ୍ତି ଭକ୍ତମାନେ। ଏପଟରେ ଦେଖନ୍ତୁ, ସବୁ ଛିଡ଼ା ହେଇକିରି ଅଛନ୍ତି, ରୋପ୍ ମାନେ ସେପଟରେ ଲାଇନ୍ ଲାଗିଛି। ତ ମା ସେପଟରେ ବାହାରିକିରି ଆସିବ ମନ୍ଦିରଠୁ। ମା ବାହାରିକିରି ତାପରେ ବୁଲିକିରି ତାପରେ ଝାମୁଯାତ୍ରା ଆରମ୍ଭ ହେବ। ଏପଟେ ପୋଲିସ ପ୍ରଶାସନ କଡ଼ାକଡ଼ି କରୁଛନ୍ତି। ସମସ୍ତେ ଝାଳେଇ ଗଲେଣି। ଯେଉଁ ଖରା ହେଉଛି, ବହୁତ ଜୋରରେ ଖରା ହେଉଛି। ତ ଏଇଠି ହେବ ଝାମୁଯାତ୍ରା। ତ ଦେଖନ୍ତୁ, ଡ୍ରେନ୍ ଅଛି, ସେଇ ଡ୍ରେନ୍ରେ ହେବ ଝାମୁଯାତ୍ରା। ଦେଖନ୍ତୁ, ମୁହଁରେ କେମିତି ଝାଳି ଯାଇକିରି ତ ଡ୍ରେସ୍ ପଟା ସବୁ ଓଦା ହେଇଯାଇଛି। ବହୁତ ଗୁଳୁଗୁଳି ପଡ଼ିଛି, ତ ସେଥିପାଇଁ ଦାଦା ଗାମୁଛା ଧରିକି ଆସିଛି। ତ ଏପଟରେ କୀର୍ତ୍ତନ ଚାଲିଛି। ତ ଆଉ ଅଳ୍ପ ସମୟ ପରେ ଆରମ୍ଭ ହେବ। ବହୁତ ଜୋରରେ ଗୁଳୁଗୁଳି ଖରା ଲାଗିଲାଣି। ତ ପାଣି ବି ସ୍ପ୍ରେ କରୁଛି, କିନ୍ତୁ ହେଉନି କିଛି। ତ ଦେଖନ୍ତୁ, ପଛପଟରେ ସବୁ ଲୋକ ଦେଖନ୍ତୁ, କେତେ ଲୋକ ମାନେ ଏଇ ଝାମୁଯାତ୍ରା ଦେଖିବା ପାଇଁ ଏଠି ଛିଡ଼ା ହେଇଛନ୍ତି ମାଆଙ୍କର। ତ ଏ ମାଆଙ୍କର କିଛି ଝଲକ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିକି ରହିଛନ୍ତି ମାଆଙ୍କ ପାଖରେ।
ସେନାର ଆବାହକ ଏବଂ କାର୍ଯ୍ୟକାରୀ ପୁସ୍ତକର ସମ୍ପାଦକ ବିରୋଧୀ ଡାଙ୍ଗା, ସମସ୍ତ ସାମ୍ବାଦିକବୃନ୍ଦ ଏବଂ ରାମଚଣ୍ଡୀ ସେନାର ସମସ୍ତ ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ଏହାପରେ ଆମର ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ମହୋଦୟଙ୍କ ସହିତ ଅଛନ୍ତି ତହସିଲଦାର ମାନସ।
ମା ଏଥର ମା ଏବେ ବେଢ଼ା ପରିକ୍ରମା କରୁଛନ୍ତି। ତ ଦେଖନ୍ତୁ, ମା ରଥରେ ବସିଛନ୍ତି କେମିତି। ତ ସୁନ୍ଦର ଭାବରେ ମା ବସିଛନ୍ତି ରଥରେ, ତ ଭକ୍ତମାନଙ୍କ ଦର୍ଶନ ଦେଉଛନ୍ତି। ତ ମାଙ୍କ ଦର୍ଶନ ପାଇଁ ସମସ୍ତେ ବି ଖୁସି। ତ ଯେଉଁ ଅପେକ୍ଷା କରିଥିଲେ, ସମସ୍ତେ ଅପେକ୍ଷାର ଫଳ ପାଇଲେ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ। ଆମ ଗହଣରେ ଆମର ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମହୋଦୟ ଆସି ପହଞ୍ଚିଛନ୍ତି। ଆମେ ତାଙ୍କୁ ନିମନ୍ତ୍ରଣ କରୁଛୁ ମଞ୍ଚ ଉପରକୁ ଆସିବାକୁ।
ମା କେତେ ସୁନ୍ଦର ଭାବରେ ମାନେ ରଥରେ ବସିକିରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତ ଭକ୍ତମାନେ ବି ବହୁତ ଆନନ୍ଦ ମାଙ୍କର ଦର୍ଶନ ପାଇ, ଝାମୁ ଯାତ୍ରାରେ ମାଙ୍କର ଦର୍ଶନ ପାଇ। ଆଉ ମା ବେଢ଼ା ପରିକ୍ରମା କରିକି ସାରିଲା ପରେ ଆରମ୍ଭ ମାଙ୍କର ଝାମୁଯାତ୍ରା। ଯେଉଁ ଭକ୍ତମାନେ ନାଚୁଛନ୍ତି, ତ ସେମାନଙ୍କର ଝାମୁଯାତ୍ରା ଆରମ୍ଭ ହେବ। ତ ଭକ୍ତଙ୍କର ପରୀକ୍ଷା ନେବେ ମା। ତ ଆରମ୍ଭ ହେବ ଅଳ୍ପ ସମୟ ପରେ ଝାମୁଯାତ୍ରା। ତ ଏବେ ବହୁତ ଗୁଳୁଗୁଳି ପଡ଼ିଛି, ତ ଗରମ ବି ବହୁତ ଜୋରରେ, ମାନେ ରହି ହେଉନି ଆଉ ୟା ଭିତରେ। ତ ଯାହା ବି ହଉ, ସେମାନେ ବି ଭକ୍ତମାନେ ବି ଦେଖୁଛନ୍ତି ମାଆଙ୍କୁ ବହୁତ ଭକ୍ତିର ସହ।
ସଞ୍ଚାଳନ କରୁଥିବା ରାମଚଣ୍ଡୀ ମାଙ୍କର
ସାତ ଥର ବୁଲି ସାରିଲେଣି ମା। ତ ମନ୍ଦିର ବେଢ଼ା ପରିକ୍ରମା କରିସାରିଲେଣି ସାତ ଥର। ତ ଏଇଟା ଲାଷ୍ଟ ସାତ ଥରରେ ହୋଇଯିବ। ତାପରେ ହବ ଝାମୁଯାତ୍ରା ଆରମ୍ଭ ହବ ସେପଟରେ। ତ ଆଉ ରହିହେବନି ଏଠି, ତ ପଳେଇବା, ବହୁତ ଜୋରରେ ଗରମ ଲାଗୁଛି। ତ ମା ଶେଷ ଦର୍ଶନ ଦେଇଦିଅନ୍ତୁ ମା। ଦେଖନ୍ତୁ ମାଙ୍କର ରଥ। ଆଉ ମା ଏପଟରେ ଯାଉଛନ୍ତି ଭୋଗ ଦୋକାନକୁ। ତ ଦେଖୁଥିଲେ ବହୁତ ସମୟ ଧରିକିରି ମା ଏପଟେ ଯାଉ ଛିଡ଼ା ହେଇଥିଲେ ଛାଇରେ, ତ ଗଛ ମୂଳେ ଛିଡ଼ା ହେଇକିରି ଦେଖୁଥିଲେ। ଆଉ ରହିବାନି, ମା ସେପଟରେ ପଳେଇ ଗଲେଣି। ତ ଆରମ୍ଭ ହେବ ଝାମୁଯାତ୍ରା। ତ ଝାମୁଯାତ୍ରା ଦର୍ଶନ ଆଉ କରିହେବନି।
ଏବଂ ମା ରାମଚଣ୍ଡୀ
ଖରାରେ ଏଠି ଜଳଛତ୍ର ଖୋଲିଛନ୍ତି।
ଲକ୍ଷ୍ମୀକାନ୍ତ ସ୍ୱାଇଁ।
ତ ଲେମ୍ବୁ ପାଣି, ଦହି ପାଣି ଏପଟରେ ଚାଲିଛନ୍ତି।
ଏ ଦରିଆଦାରୀ ପୁସ୍ତକଟି ଯେତେବେଳେ ପ୍ରଥମ ସଂସ୍କରଣର ଉନ୍ମୋଚନ ହେଲା,
ଗରମରେ ସମସ୍ତେ ପାଣି ପିଉଛନ୍ତି। ଦେଖନ୍ତୁ ସମସ୍ତେ କେମିତି ଛିଡ଼ା ହେଇଛନ୍ତି। ସବୁ ଜଳଛତ୍ର ଖୋଲା ହେଇଛି।
ବର୍ଷ ଠିକ୍ ଆଜିର ଉନ୍ମୋଚନ ହେଇଥିଲା। ଏହି ଉନ୍ମୋଚନ କାର୍ଯ୍ୟକ୍ରମ
ଏ ମାଙ୍କର ବାଲୁକା ଶିଳ୍ପୀରେ ତାଙ୍କର ସୁନ୍ଦର ପ୍ରତିମୂର୍ତ୍ତିଟେ ହେଇଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ମାଙ୍କର ପ୍ରତିମୂର୍ତ୍ତି, ବାଲୁକା ଶିଳ୍ପୀରେ ତ କରିଛନ୍ତି।
ଆକର୍ଷଣୀୟ ପ୍ରଚ୍ଛଦପଟ ଏବଂ ବହୁତ ମୂଲ୍ୟବାନ ଲେଖା ପ୍ରକାଶ ପାଇଛି ମାଙ୍କର ସବୁ ଏଥିରେ।
ବହୁତ ସୁନ୍ଦର ହେଇଛି।
ତେଣୁ ଆପଣମାନେ ଏହାର ସୁଯୋଗ ନେବେ, ପଢ଼ିବେ, ମାଙ୍କ ବିଷୟରେ ଅନେକ କଥା ଜାଣିବେ। ତେଣୁ ଏହି ଅବସର ଏବଂ ସବୁ ଦୃଷ୍ଟିକୋଣ ସହାୟତା ହାତ ଆମକୁ ଉତ୍ସାହିତ କରୁଛନ୍ତି ଏହି କାର୍ଯ୍ୟକ୍ରମ ପାଇଁ।
ଦେଖନ୍ତୁ, ଏଠି ବହୁତ ସୁନ୍ଦର ହେଇଛି ମାଙ୍କର
ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ନିଶ୍ଚିତ ଦରିଆ ନାହିଁ ଯୋଉ ମୁଖପୃଷ୍ଠରେ ମା ସମସ୍ତେ ପଢ଼ିବେ, ମାଙ୍କ ବିଷୟରେ ଜାଣିବେ ଏବଂ ନିଶ୍ଚିତ ମାଙ୍କର
ଚାଲନ୍ତୁ, ମାଙ୍କର ଦେଖା ସରିଗଲାଣି। ଚାଲନ୍ତୁ, ଏବେ ବ୍ଲଗଟି ଏଇଠି ରଖିବା। ତ ମାଆଙ୍କ ପାଖରେ ଯେଉଁ ନିଆଁରେ ଚାଲିବାର ଦୃଶ୍ୟଟା ଆପଣମାନଙ୍କୁ ଦେଖେଇ ହେଲାନି, ତ ପଳେଇ ଆସିଲୁ ଘରକୁ। ତ ବହୁତ ଗୁଳୁଗୁଳି, ତା ଭିତରେ ରହି ହେଲାନି। ତ ଏମିତି ମାଆଙ୍କର ମେଳା 10 ଦିନ ଧରି ଅନୁଷ୍ଠାନ ତ ଚାଲିବ। ତ ସେପଟରେ ନାଚ ବି ହେବ 10 ଦିନ ଧରିକିରି। ଏପଟରେ ମେଳା ଚାଲିଛି। ମେଳା ଦୃଶ୍ୟ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ପୁଣି ଏକ ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ତ ମେଳା ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ଦେଖାହେବ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ମା ରାମଚଣ୍ଡୀ।